ଖବର ଗତିପଥ ନେଇ ନୂଆ ମ୍ୟାପ୍ ଜାରି କଲା ଭାରତୀୟ ପାଣିପାଗ ବିଭାଗ। କେନ୍ଦ୍ରାପଡ଼ାରୁ ଭଦ୍ରକ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। 24 ରାତି କିମ୍ବା 25 ସକାଳେ ଛୁଇଁପାରେ ସ୍ଥଳଭାଗ। 100ରୁ 110 କିଲୋମିଟର ରହିବ ପବନର ବେଗ। ସବୁଠୁ ଅଧିକ ପ୍ରଭାବିତ ହେବ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ବି ରହିବ ବାତ୍ୟାର ପ୍ରଭାବ। ଅତି ଭୀଷଣ ବର୍ଷା ନେଇ 24 ତାରିଖ ପାଇଁ 7 ଜିଲ୍ଲାକୁ ରେଡ୍, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଧାନ ଫସଲ ବ୍ୟାପକ ନଷ୍ଟ ହେବାର ଆଶଙ୍କା। ବାତ୍ୟା ମୁକାବିଲା ନେଇ ଆଗୁଆ ପ୍ରସ୍ତୁତି। ବାତ୍ୟା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଜରୁରୀ ବୈଠକ। ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଏସ୍ଆରସି ଉପସ୍ଥିତ। ବାତ୍ୟା ପାଇଁ ପର୍ଯ୍ୟଟକଙ୍କୁ ପୁରୀ ମନା। 4 ଦିନ ପାଇଁ ମନା କଲା ପ୍ରଶାସନ। ହୋଟେଲରେ ହୋଇପାରିବନି ବୁକିଂ। ସମୁଦ୍ରରେ ଗାଧୋଇବା ପାଇଁ ବାରଣ। ସମୁଦ୍ର କୂଳରେ ନାଲି ପତାକା ଲଗାଇଲା ପ୍ରଶାସନ। ବାତ୍ୟାକୁ ନେଇ ଭୟଭୀତ ନ ହେବାକୁ ରାଜସ୍ୱ ମନ୍ତ୍ରୀଙ୍କ ପରାମର୍ଶ। କହିଲେ, ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ। ଏସ୍ଆରସି, ଓଡ୍ରାଫ ଟିମ୍ ପ୍ରସ୍ତୁତ। ଆବଶ୍ୟକ ପଡ଼ିଲେ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି। ଜଗତସିଂହପୁର, ପୁରୀ, ଗଞ୍ଜାମ, ବାଲେଶ୍ୱରରେ ଲୋକଙ୍କୁ ସତର୍କ କରାଇଲା ପ୍ରଶାସନ। ଡାକବାଜି ଯନ୍ତ୍ର ମାଧ୍ୟମରେ କରାଯାଉଛି ସଚେତନ। ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ।
ହେଡଲାଇନ୍ସର ପ୍ରାୟୋଜକ।